Audio Jungle.
Odisha plus, ଖବର ହିଁ ଖବର।
କରୋନା ମହାମାରୀ କୋଭିଡ-19 ପାଇଁ ଲକଡାଉନ ଓ ସଟ୍ଡାଉନ ଜାରି ରହିଥିବା ଯୋଗୁଁ ମଙ୍ଗଳବାର ଦିନ ଜିଲ୍ଲା ସଂଘ କାର୍ଯ୍ୟାଳୟଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର କର୍ମକର୍ତ୍ତାଙ୍କ ମତ ଅନୁସାରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବୟସାଧିକ ଯୋଗୁଁ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ନ ପାରିବା ହେତୁ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଅବସର ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ପଲାଇଙ୍କୁ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବା ପାଇଁ ସ୍ଥିରୀକୃତ କରାଯାଇଛି। ଏଥିସହିତ କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ପୂର୍ବତନ ସମ୍ପାଦକ ତଥା ବର୍ତ୍ତମାନର ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଂଯୋଜକ ସାକିର ଖାଁଙ୍କୁ ସଂଘ ବିରୋଧୀ କାର୍ଯ୍ୟ ପାଇଁ ସଂଘରୁ ବହିଷ୍କାର କରାଯାଇଛି। ଏହି ବହିଷ୍କାରକୁ କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି।
ପରିଚୟ ଦେବେ।
ମୁଁ କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ। ଆମର ଅଲ୍ ଓଡ଼ିଶା ସଭାପତି କୃଷ୍ଣଚନ୍ଦ୍ର ପାତ୍ର ଯିଏ ଥିଲେ, ତାଙ୍କ କୁ ଆଜି କାର୍ଯ୍ୟରୁ ଯେଉଁ କରୁଥିଲେ ତାଙ୍କର ଅବସର ଦିଆହେଲା।
ବର୍ତ୍ତମାନ ସେ ଦାୟିତ୍ୱ କିଏ ତୁଲେଇବେ?
ଆମର ଅଲ୍ ଓଡ଼ିଶା ଜେନେରାଲ ସେକ୍ରେଟାରୀ ମହାଶୟ ପ୍ରଭାକର ପଲେଇ ଏବଂ ସେ ଦାୟିତ୍ୱରେ।
ନବନ ପରିଡ଼ା, ଉପଦେଷ୍ଟା, କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ। ଆଜି ପରିବର୍ତ୍ତନ ହେଇଛି କ'ଣ, ବାଇଲ ମଧ୍ୟ ଚେଞ୍ଜ ହେଇଛି। ଆଜି ହେଉଛି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଯିଏ ସଭାପତି ଥିଲେ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ବୟସ 82 ବର୍ଷ ବୟସ। ଏହା ପୂର୍ବରୁ ସେ ଅଲ୍ ଓଡ଼ିଶାକୁ ତାଙ୍କର ବୟସ ଅବସର ମାନେ ବହିଷ୍କାର ନୋଟିସ୍ ଦେଇଥିଲେ ଯେ ଅବସର ନେଇ ମୁଁ କାର୍ଯ୍ୟ ତୁଲେଇ ପାରିବିନି। ତାକୁ ଅଲ୍ ଓଡ଼ିଶା ତାକୁ ଗ୍ରହଣ କରିଥିଲା, କିନ୍ତୁ ଯେହେତୁ କରୋନା ପାଇଁ କରିପାରିନଥିଲେ ବୈଠକ, ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ବୈଠକ ଡକାଇ ସମସ୍ତଙ୍କର ସମର୍ଥନ ଲୋଡ଼ି ଆଜି ତାଙ୍କୁ ପଦବୀରୁ ଅବସର ଦେଇଛନ୍ତି। ଆଉ ତାଙ୍କ ଜାଗାରେ ଅଲ୍ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ପ୍ରଭାକର ପଲେଇ ମହୋଦୟ, ସେ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଏ ସଭାପତି ଦାୟିତ୍ୱ ତୁଲାଇବେ। ଦେଖନ୍ତୁ, ଆମର କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ଯିଏ ଥିଲେ ଆଗରୁ ପୂର୍ବତନ ସମ୍ପାଦକ ସାକିର ଖାଁ, ତାଙ୍କୁ ଏଇ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାକୁ ଆମ କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ବହିଷ୍କାର କରିଥିଲା। ଏହାକୁ ମଧ୍ୟ ଅଲ୍ ଓଡ଼ିଶାକୁ ଚିଠି ଦିଆଯାଇଥିଲା, ତାକୁ ସେ ସ୍ଥଗିତ କରିଥିଲେ। ବର୍ତ୍ତମାନ ଦୀର୍ଘ ଦିନ 2 ବର୍ଷ ପର୍ଯ୍ୟନ୍ତ ସେ ତାକୁ ତାଙ୍କ ତର୍ଜମା କରିଥିଲେ। ପୁଣି ସେ କ'ଣ କଲେ, ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ବୋଲି ଅନୁଭବ କଲେ ଅଲ୍ ଓଡ଼ିଶା। ତେଣୁକରି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କୁ ଯେଉଁ ସଂଯୋଜକ ପଦବୀରେ ଥିଲେ କୋଅର୍ଡିନେଟର, ତାଙ୍କୁ ଆଜି ମଧ୍ୟ ବହିଷ୍କାର କରିଦେଇଛନ୍ତି। ତାକୁ ଆଜି ଆମ କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ଆଜି ଆମ ସଂଘ ଗୃହରେ ବୈଠକ ଡକାଇ କରୋନା ପାଇଁ ଡିଷ୍ଟାନ୍ସ ଅବଲମ୍ବନ କରି ଆଜି ଅଳ୍ପ ସ୍ୱଳ୍ପ କର୍ମଚାରୀଙ୍କ ମାଧ୍ୟମରେ ତାକୁ ଆମେ ସମର୍ଥନ ଜଣାଇଛୁ। ଏହା ଏକ ସ୍ୱାଗତଯୋଗ୍ୟ। ଆଉ ମଧ୍ୟ ଆଜି ଅଲ୍ ଓଡ଼ିଶାରେ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଛି ଯେ ବାଇଲ ମଧ୍ୟ ଚେଞ୍ଜ ହେଇଛି ଯେ ପ୍ରତ୍ୟେକ ଯେଉଁ ଅଛନ୍ତି କର୍ମଚାରୀ ଆମର, ସେଇ କର୍ମଚାରୀ ମଧ୍ୟରୁ ସଭାପତି ରହିବେ, ବାହାରୁ ଆଉ କେହି ରହିବେ ନାହିଁ। ଆଉ ମଧ୍ୟ ଆଉ ଗୋଟେ ଘୋଷଣା କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜଣେ ଜଣେ ସଭାପତି ରହିବେ। ଆଉ ମେନ୍ ହେଲା ଅଲ୍ ଓଡ଼ିଶାରେ ଜଣେ ସଭାପତି ରହିବେ, ଆଉ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ କାମଚଳା ସଭାପତି ରହିବେ।
Audio Jungle.
Odisha plus, ଖବର ହିଁ ଖବର।